ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର ନୂଆ ମୋବାଇଲ ଆସିଗଲା। ଦେଖନ୍ତୁ, ଓପନିଂ ହେବ ଏବେ। Note 13 Pro Plus looking ଦେଖନ୍ତୁ, ଓପନିଂ ହେଲା, ଓପନିଂ ହେଲା। Friends, welcome back to my new another vlog. ସ୍ୱାଗତ କରୁଛି ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଏଠି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ ହେଇଛି, କ'ଣ ନାହିଁ, ସବୁ ତ କୁହାଯିବ ଆପଣଙ୍କୁ। ଆଉ ଏବେ ଟାଇମ୍ ହେଇଯାଇଛି, 11ଟା ହେଇଯାଇଛି, 11ଟା କି ହଁ, 11ଟା 15-20 ହେଇଯାଇଛି। ଆଉ ଏବେ ଫାଇନାଲି ମୋର ଆଜି ନୂଆ ମୋବାଇଲ୍ ଆସିଯାଇଛି, ଖୁସି ଖବର। ଆଉ ନୂଆ ମୋବାଇଲ୍ 11ଟାରେ ଏଠି 11ଟା ମାନେ 11ଟା। ଗାଁରେ ଲେଟ୍ ହୁଏ ଟିକେ। ଗାଁରେ 11ଟା ଯଦି ଲେଖା ହେଇଥିବ, ଟିକେ ଇଏ ହେଇଥିବ। ଆଉ 3ଟା 4ଟା ବେଳେ ଆଣିକି ଦିଏ। ଏଠି 11ଟା ମାନେ 11ଟା, ଯେତେବେଳେ କହିଥିବ ସେତେବେଳେ ଆଣିକି ଦିଆହେବ ବିଆଇଟି ୟୁନିଭର୍ସିଟିରେ। ଆଉ ଫାଇନାଲି ମୁଁ ଏକୁଟିଆ ଯାଉଛି। ଚାଲନ୍ତୁ, ଆନ୍ତେ ଯିବା, ଏ ରାସ୍ତା ଦେଇକି ଯିବା, ସେଇଠି ଯାଇକି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ସକାଳୁ ସକାଳୁ ଖାଇ ଦେଇଛେ ପୁରୀ ନା ଦୋସା ଆଜି ଖାଇଛି। ଆଜି ଦୋସା ଖାଇଥିଲି। ଦୋସା ଆଉ ପୁରୀ ମସଲା ହେଇଥିଲା। ଦୋସାରେ ସାମ୍ବାର ଚଟଣି ଦିଆଯାଏ, ମୁଁ ସାମ୍ବାର ଚଟଣି ଖାଇନି, ପୁରୀ ମସଲା ଆଣିକି ଖାଇଥିଲି। ଏବେ ଡ୍ୟୁଟି ସରିଲା। ଡ୍ୟୁଟି 7ଟାରୁ ଆଇଲେ, 7ଟା 10ଟା ଯାଏଁ କାଉଣ୍ଟର ଚାଲିଥିଲା। 10ଟା ପରେ ତାପରେ ଟିକେ ରେଷ୍ଟ ଅଛି, ଅଧଘଣ୍ଟେ କି ଘଣ୍ଟେରେ ବସିବା। ତାପରେ 11ଟାରୁ କାମ ଷ୍ଟାର୍ଟ ହେଇଛି। ମୁଁ ଆସିଲେ କାମ କରିବି, କାମ ଥିବ ଯଦି କାମ ଆସିକି କରିବି। ଚାଲନ୍ତୁ ଯିବା, ଏକୁଟିଆ ତ ମୁଁ ଆଇଛି। ଆଉ ଏଠିକା ନଜାରା ମୁଁ ଦେଖାଉଛି ଆପଣମାନଙ୍କୁ। ଭିଉର ନଜାରା, କେତେ ତାଲା ବିଲ୍ଡିଂ ଆପଣଙ୍କୁ ଦେଖାଉଛି। ଭିଉର ନଜାରା ଦେଖନ୍ତୁ, କେତେ ବଡ଼ ବିଲ୍ଡିଂ ଦେଖନ୍ତୁ, ଆପଣ ଗଣିକି ସାରିପାରିବେନି। ଖାଲି ବିଲ୍ଡିଂ, କେତେ ବଡ଼ ବିଲ୍ଡିଂ, ଖାଲି ଚାରିଆଡ଼େ ବିଲ୍ଡିଂ, ତିନି ସାଇଡ଼୍ରେ ଖାଲି ବିଲ୍ଡିଂ। କେତେ ବଡ଼ ଦେଖନ୍ତୁ, କ୍ୟାମେରା ପାଉନି ମୋର, ଏତେ ବଡ଼ ବିଲ୍ଡିଂ। ଏଠି ବସ୍ଟା ହେଉଛି ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ମାନଙ୍କ ଯିବା ଆସିବା କରାଯାଏ। ଏତେ ବଡ଼ ଏରିଆ ଦେଖନ୍ତୁ, ଏଠି ବସ୍ ବି ଭିତରେ ଚାଲିଛି, ମାନେ କେତେ ବଡ଼ ଏରିଆଟା। ଆଉ ଖରା ହେଇଛି ବୋଲି ସବୁ ଷ୍ଟୁଡେଣ୍ଟ ଛତା ନେଇକି ଚାଲୁଛନ୍ତି। ବିଲ୍ଡିଂ ଦେଖନ୍ତୁ କେତେ ପୁରା ନଜାରାଟା ବଢ଼ିଆ ହେଇଛି। ଗଛ ଲଗା ହେଇଛି ସାଇଡ଼୍ର। ଏ ବାଟେ ଦେଇକି ଯିବା, ସାଇକେଲ ଠିଆ ଅଛି, ଷ୍ଟୁଡେଣ୍ଟ ମାନେ ନେଇକି ଯାଆନ୍ତି। ଏଇଟା ହେଲା ଏମ୍ ବ୍ଲକ୍। ଏଇଟା ଏମ୍ ବ୍ଲକ୍ ଦେଖନ୍ତୁ। ଏଠି ଶୋ ପାଇଁ ଏଇଟା ଗଛ ଲଗା ହେଇଛି, ନଡ଼ିଆ ଗଛ ଭଳିଆ ଶୋ ପାଇଁ ଲଗା ହେଇଛି। ଏଠି ସବୁ ସାଇକେଲ ଷ୍ଟାଣ୍ଡ, ଏଠି ସାଇକେଲ ସବୁ ରଖାହେଇଛି, ପୁରୁଣା ନୂଆ ସବୁ ରଖାହେଇଛି। କିଏ କିଏ ଘରକୁ ଏବେ ଘରକୁ ମାସେ ପରେ ବନ୍ଦ ହେଇଯିବ, କିଏ ଘରକୁ ପଳେଇବ, ଏଇଠି ରହିଥିବ, ତାପରେ ଆଇନେ ଚଲେଇବେ। ନହେଲେ ଯିଏ ନୂଆ ଆସିବ ସେଟା ବିକି ଦିଆ ହୁଏ। କାର୍ ଦେଖନ୍ତୁ କେତେ ଗୋଟେ, ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍ ଆସିଛନ୍ତି। ଏଇଟା ବ୍ୟାକ୍ ସାଇଡ଼୍ରେ ଆମେ ଯାଉଛେ, ଏମ୍ ବ୍ଲକ୍ର ପଛ ସାଇଡ଼୍ରେ ଗଛ ଲଗାଇଛି ଦେଖନ୍ତୁ। ଏଠି ଘାସ ବି ଏଠି ପୁରା ଚାଷ ଭଳିଆ କରାଯାଏ, ପାଣି ଦିଆଯାଏ। ପାଣି ପାଇଁ ଦେଖନ୍ତୁ ଇଏ ଅଛି କେନାଲଟା। ଆଉ ସେଠି ଘାସ ଏଠି ଗୋରୁ ଖାଇଯାଆନ୍ତି, ଏଠି ଘାସ ଏଠି ଚାଷ କରାଯାଏ। ତାପରେ ବେଶୀ ହେଲେ ତାକୁ କାଟି ଦିଆହୁଏ, ଆଉ ଶୁଖିଗଲେ ତାକୁ ଚାଞ୍ଚିକି ଆଉ ଗୋଟେ ନୂଆ ଲଗାଯାଏ। ଗଛ ଅଛି ଦେଖନ୍ତୁ, ପୁରା ଥଣ୍ଡା ଲାଗୁଛି ଏଠି। ଏଇ ସାଇଡ଼୍ରେ ଗଛ ଅଛି, ଥଣ୍ଡା ଲାଗୁଛି ପୁରା। ଲା ଲା ଲା। ପାର୍ସଲ ନେଇକି ଆଉଛନ୍ତି ଦେଖନ୍ତୁ, ପାର୍ସଲ ପାଖକୁ ଯାଉଛି। 11ଟା କେତେ 15-20 ହେଇଯିବନି, ଆଇନେ କାମ ଆହୁରି ଅଛି, କାମ ପଡ଼ିଛି, କାମ ଆଇନେ କରିବି। ଫାଇନାଲି ଭାଇ ଖରାକେ ଦେଖନ୍ତୁ କେତେ ଜୋର, କେତେ ଜୋର ଖରା ଦେଖନ୍ତୁ, ପ୍ରବଳ ଖରା ହେଇଛି। ଏଇଟା ବାହାରେ ସାଇଡ଼୍ରେ ତିଆରି ହେଉଛି। ଏଟା ବି ବିଲ୍ଡିଂଟା ବିଆଇଟି ଭିତରେ ଯିବ। କେତେ ବିଲ୍ଡିଂ ହେଉଛି ଦେଖନ୍ତୁ ଦୁଇ ସାଇଡ଼୍ରେ। ଏଟା ଅଧା ଅଧି କମ୍ପ୍ଲିଟ୍ ହେଇଗଲାନି, ସେଟା କମ୍ପ୍ଲିଟ୍ ଚାଲିଛି। ଏଠି ଆମେ ପୋଲ ତଳେ ଗଳିକି ଯିବା, ତାପରେ ଆର ସାଇଡ଼୍ରେ ବାହାରିବା। ବିଲ୍ଡିଂ ଦେଖନ୍ତୁ, ଖାଲି ବିଲ୍ଡିଂ। ଏବେ କଥା ହେଉଛି କମ୍ପ୍ଲିଟ୍ ହେଇଗଲାନି, ସେଟା ଗୋଟେ ହେଉଛି। ଦେଖିବା ପୋଲ ତଳେ ଆମେ ଗଳିକି ଯିବା।
8ଟା 9ଟା PM। ଫୁଲ ତୋଳ ଗାଡ଼ି ଯାଉଥିବ। ତାପରେ ସେଠି ଟିକେ ରାସ୍ତା ଯାଇଥିବ, ତାପରେ ଉପରକୁ ଉଠିଥିବ, ଦେନ୍ ଯାଇକି ସେଠି ପାର୍ସଲ ଅଛି। ଦେଖନ୍ତୁ, ଏଇଟା ହେଲା ଆମର କ'ଣ, ଏଇଟା ପୋଲ ଭଳିଆ, ୟାରି ଉପରେ ଟ୍ରେନ୍ ଚାଲେ। ସେଥିପାଇଁ ଘେରା ହେଇଛି। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା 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 ଥଣ୍ଡା, କୁଲ କୁଲ। ତାପରେ ୟା ଉପରକୁ ଯିବା, ସେଇଠି ଆମର ପାର୍ସଲ ଆସିଥିବ, ଦେଖିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ପାର୍ସଲ ନେଇକି ଆଉଛନ୍ତି, ଦେଖିପାରୁଥିବେ ଆପଣ, ପାର୍ସଲ ଧରିକି ଆଉଛନ୍ତି ଏଇ ଉପରୁ। ଏଇଠି ଉପରକୁ ଯିବା, ସେ ସାଇଡ଼୍ ଗଲେ ସେ ବାଟେ ରାସ୍ତା ଅଛି ଆମର। ଏଠି ଗୋଟେ ରାସ୍ତା ଅଛି ଦେଖନ୍ତୁ, ଡାହାଣ ସାଇଡ଼୍ରେ। ଏଠି ଉପରକୁ ଚଢ଼ିତେ ହେବ, ତାହେଲେ ଯାଇକି ପାର୍ସଲ ସେଇଠି ଥିବ ସାଇଡ଼୍। କ୍ୟାମେରା ଚାରିଆଡ଼େ ଲାଗିଛି ଦେଖନ୍ତୁ, କ୍ୟାମେରା ଲାଗିଛି ଚାରିଆଡ଼େ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ପାର୍ସଲ ପାଖରେ। ଏଠି ଦେଖନ୍ତୁ, ସେଠି ଠିଆ ହେଇଛନ୍ତି ସବୁ ପାର୍ସଲ ପାଇଁ। କେତେବେଳେ ବିଲ୍ଡିଂ ଦେଖନ୍ତୁ ତିଆରି ହେଉଛି। ପାର୍ସଲ ପାଖରେ ଆସି ପହଞ୍ଚିଗଲେ ରେ। ଏଇଟା ଆମାଜନ, ଏଇଟା ଫ୍ଲିପକାର୍ଟ। ଫ୍ଲିପକାର୍ଟ ପାଖରେ ଆସି ପହଞ୍ଚିଯାଇଛି, ଆସି।
மூணு பேர்.
ନା, ବିପ୍ଳବ ବେହେରା କେ ବ୍ଲକ, ବିପ୍ଳବ ବେହେରା, ବିପ୍ଳବ। ଫାଇନାଲି ଆସି ପହଞ୍ଚି ଯାଇଛି ଦେଖନ୍ତୁ। ଚାଲେ ଫ୍ରେଣ୍ଡସ୍, ଫାଇନାଲି ଆମେ ରିସିଭ୍ କରି ନେଇ ପଳେଇ ଆସିଲେ। ରୁମ୍ରେ ଯାଇ ନା କ୍ୟାଣ୍ଟିନ୍ରେ ଯାଇକି ଓପନ୍ କରି ଆପଣଙ୍କୁ ଦେଖେଇବା। ସେଟା ସସ୍ପେନ୍ସ ରହିବ, ଏଠି ଦେଖି ଖୋଲି ହେବନି। ରୁମ୍ରେ ଯାଇକି ଖୋଲିକି ଦେଖିବା ଆପଣଙ୍କୁ। ନ୍ୟୁ ମୋବାଇଲ ଆସିଗଲା, ଖୁସି ଲାଗୁଛି ରେ, ଖୁସି ଲାଗୁଛି। ହାଇ ଫ୍ରେଣ୍ଡ, ଫାଇନାଲି ଆମର ନୂଆ ମୋବାଇଲ ଓପନିଂ ହେଉଛି ଦେଖନ୍ତୁ। ଫାଇନାଲି ଏକା ବ୍ୟାକ୍ କଭର୍ ଦେଖନ୍ତୁ, ବ୍ୟାକ୍ କଭର୍ଟା ଚଢ଼ିଆ ଉପରେ ଦେଇଛି, ଜାଣି ସେ ଚଢ଼ିଆ ଉପରେ ଦିଏ। ଆଉ ଏଇଟା ଫାଇନାଲି ମୋବାଇଲ ଦେଖନ୍ତୁ, ହ୍ୱାଇଟ୍ କଲର୍ଟା ମୋବାଇଲ।
ଚାର୍ଜର ଦେଖ, ଚାର୍ଜର ଦେଖ।
ଓପନିଂ ହେଲା ଦେଖନ୍ତୁ।
ମୋବାଇଲଟା।
ଇଏ ହେଲା ଚାର୍ଜର କାଢ଼ା ହେଉଛି, 67 ୱାଟ୍ ଚାର୍ଜର ଦେଖନ୍ତୁ।
ଭଲ କି ଦେଖ।
ଫାଷ୍ଟ ଚାର୍ଜିଂ, ଏଇଟା ଚାର୍ଜିଂ 19 ମିନିଟ୍ର ଫୁଲ୍ ହେଇଯିବ ଦେଖାଉଛି। 19 ମିନିଟ୍ର ନା କେତେ ଦେଖେଇବା ଆପଣଙ୍କୁ। ଆଉ ଗୋଟେ ଇଏରେ ଏଇଟା କେବୁଲ୍ ଦେଖନ୍ତୁ, କେବୁଲ୍ଟା ମସ୍ତ ହେଇଛି, ପୁରା ବଢ଼ିଆ କେବୁଲ୍ ହେଇଛି।
6 ampere charger, 6।
6 ampere ନା, 6 ଆମ୍ପିୟର କେବୁଲ୍ଟା।
ଏଟା ସେତେବେଳେ କୁହାଯିବ।
ଫାଇନାଲି ଏବେ ମୋବାଇଲ ଓପନ୍ ହେବ। ଦେଖି ନିଅନ୍ତୁ ନ୍ୟୁ ମୋବାଇଲର ଲୁକ୍ କେମିତି ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋବାଇଲଟା କେମିତି ହେଇଛି। ଏଇଟା କର୍ଭ ଡିସପ୍ଲେ, ସାଇଡ଼୍ ଡିସପ୍ଲେ ଅଛି।
ଭଏସଟା ସେତେବେଳେ କର।
ଫାଇନାଲି ଗ୍ଲାସ୍ କିଛି ପଡ଼ିନାହିଁ, ଗ୍ଲାସ୍ ପକେଇ ଯିବା ଆଜି ବିକାଳ ଗ୍ଲାସ୍ ପକେଇବା, ତାପରେ କ୍ୟାମେରା ଗ୍ଲାସ୍ ବି ପଡ଼ିବ।
ପଛଟା ଦେଖ।
ଓପନିଂ ହେଇଗଲା ଦେଖନ୍ତୁ, ଏମ୍ଆଇର ଲୋଗୋ ଆସିଗଲା। ଲୋଗୋଟା ଦେଖିବ ମସ୍ତ ପୁରା। ଦେଖନ୍ତୁ।
କେତେ ପଇସା?
ଲାଗୁଛି।
ଟଙ୍କାଟା ବି ନେଇନାହିଁ।
ଟଙ୍କାଟେ ନେଇନାହିଁ।
ମଝିରେ କମିଥିଲା 2200 ଟଙ୍କା। ଏଇଟା 8 256।
ଆପଣମାନେ
ଏଇଟା ପ୍ଲସ୍ଟା।
ଆର ପ୍ଲସ୍ଟା ବି ଜଣେ।
ଏହାର ପ୍ରାଇସ୍ ହେଲା 23,700 ଟଙ୍କା। ଏଇଟା ଏମ୍ଆଇର ଫୋନ୍ଟା ହେଲା 25,000 କି, ହଁ, 25,000 ପଡ଼ିଗଲା।
ଏଇଟା ସିମ୍ ସ୍ଲଟ୍ ଦେଇଛି, ସିମ୍ ପକେଇତେ କହୁଛି ସେ।
ଲାଇଟ୍ଟା ବନ୍ଦ କରିବା, ଲାଇଟ୍ଟା।
ସିମ୍ ଏଠି ସିମ୍ ଏବେ ପକେଇବାନି, ପରେ ପକେଇବା। ୱାଇଫାଇ ଦେଇଛି ନେଟୱାର୍କ।
ଓପନିଂ ହେଉଛି ଏବେ ଯେ ଦେଖନ୍ତୁ, ଏଇଟା ଫିଙ୍ଗର ପ୍ରିଣ୍ଟ ମାଗୁଛି। ଫିଙ୍ଗର ପ୍ରିଣ୍ଟ ଦେବେ, ସବୁ ସେଟିଂ ପରେ କରାଯିବ। ଏବେ ଖାଲି ନର୍ମାଲ ଓପନ୍ କରିଦିଆହେଉଛି। କ'ଣ କେମିତି ହେଉଛି, ଓପନିଂ ହେଲା। ଏଇଟା ସାଇଡ଼୍ ଇଏ ସାଇଡ଼୍ ବ୍ୟାକ୍ ମାରିକି ଓପନିଂ ହେଇଗଲା ମୋର ନ୍ୟୁ ମୋବାଇଲ ଚଲେଇବାରେ। ମୋବାଇଲ ବ୍ଲଗିଂ ଡେଲି କରାଯିବ, ଦେଖିବେ ଆପଣମାନେ କେମିତି ହେଇଛି କ'ଣ ନାହିଁ।
ଇଏ
ଜବରଦସ୍ତ ଲାଗିବ। ଭାଷା କହିନେ କି ଏଟା କାଟି ଦିଆହବ ନା, ଭଏସ୍ କାଟା ହବ।
ୱାଓ, ପ୍ରିପେୟାରିଂ ସିଷ୍ଟମ୍। ମୁଁ ଧରେ ଦିଅ।
ପଡ଼ିବ କି ଏକା ଗ୍ଲାସ୍ କିଛି ପଡ଼ିନି।
ପଡ଼ିବ ନା, ପଡ଼ିଯିବ କୀଟ ନାଗିବ। ରେଡ଼ମି ଏକ୍ସଚେଞ୍ଜ କରିଦେବା। ତୁ ଏଇଟା ନେନେ, ମୁଁ ଏଇଟା ନେଇ ନେଉଛି। ହଁ।
ଖୋଲୁ, ଖୋଲିଛି, ଖୋଲିଛି।
ର, ମୁଁ ଖୋଲି ର। ମୋ ମୁହଁଟା ଦେଖା ଟିକେ।
ଏଇନା ଦେଖାଯାଉନି ମୋବାଇଲ।
ହଁ, ଆଇଛି।
କ୍ୟାମେରା ଦେଖା, କ୍ୟାମେରା ଦେଖା।
ସରିଛି, ବନ୍ଦ କର।
ଦେ ଓ ଭିଡ଼ିଓ ହେଉଛି ଏଠିକି ପାଲାଙ୍ଗି ଦେଖୁଛି।
ଆଗେ ସେ ଫଟୋ ଉଠିବ।
ଆଗେ ଆନ୍ନା ଫଟୋ ଉଠିବ। ଆନ୍ନା।
ଆଣ ଆଣ। ଭିଡ଼ିଓ କର।
ଆଉ କିଛି ଦେଇଯିବେ ନା? ଗ୍ଲାସ୍ ଫ୍ଲାସ୍ ଦେଇନି ନା? ଆଉ କଭର୍ ଦେଇଯିବେ? ଗ୍ଲାସ୍ ଦେଇନି ତ? ହଁ।
ଭିଡ଼ିଓଟା ଦେଖା, ଭିଡ଼ିଓଟା।
କେ ଭିଡ଼ିଓଟା? ଭିଡ଼ିଓ କରିନାହିଁ ତ, 200 ମେଗା ପିକ୍ସେଲ କ୍ୟାମେରା।
ଜୁମ୍ କର, ଜୁମ୍ କର, ସାଡ଼କୁ ଜୁମ୍ କର। ନେକ୍ସଟ ସେ କାଉଣ୍ଟରକୁ ଜୁମ୍ କର।
ଏତିକି ଜୁମ୍।
ଆଉ ଟିକେ।
କାଇଁ, ଆଉ କାଇଁ?
ମୁଗୁଳିଆ ଟାଣ।
10S।
ହଁ।
10S ସେତିକି।
ଫାଇନାଲି ଆମର ନୂଆ ମୋବାଇଲ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଜିତେନ୍ଦ୍ର ଧରିଛି ମୋବାଇଲଟା, କେମିତି ଲୁକ୍ ଆସୁଛି ଦେଖନ୍ତୁ। କାଲି ବ୍ୟସ୍ତତା ଭିତରେ ଭିଡ଼ିଓ ବନେଇ ପାରିଲିନି। ଆଜି ସକାଳୁ ସକାଳୁ ଉଠିକି ଖାଇବାକୁ ଯାଉଥିଲେ, ଖାଇବାକୁ ଯାଇଥିଲେ, ଆଉ ସକାଳୁ ଆସିକି ଆମେ ଓପନିଂ କରିଦେଇଛେ ଭିଡ଼ିଓ। ଏ ଦେଖନ୍ତୁ ମୋବାଇଲଟା କେମିତି ଲୁକ୍, କେମିତି ଦେଖାଯାଉଛି ଦେଖନ୍ତୁ। ଗ୍ଲାସ୍ ପକେଇକି ଆଣିଛି। ଏଇଟା 50 ଟଙ୍କା, ସେଇଟା 50 ଟଙ୍କା, 100 ଟଙ୍କା ପଡ଼ିଲା। ଆଉ କଭରଟା 150 ଟଙ୍କା। ଆଉ ଗ୍ଲାସ୍ଟା କେତେ ଟଙ୍କା ପଡ଼ିଲା? ଗ୍ଲାସ୍ ପଡ଼ିଲା 350 ଟଙ୍କା। ସେ କିସ ଗ୍ଲୋ ଦେଇକି ମାରିଲା, ତାର ଛାଡ଼ିବ ନା ନାହିଁ ଯେତେବେଳେ ଉଠାବ ଇଏଟା। କିସ ଅଠା ଦେଇକି ମାରିଲା ପୁରା ଇଏ। ଏଇଟା ଇଏ ଗ୍ଲାସ୍ଟା ନା କଭର ଡିସପ୍ଲେ ନା, ସେଥିପାଇଁ କ'ଣ ଦେଇକି ମାରିଲା, ପୁରା ନର୍ମାଲ୍ ମାରିଲାନି, କ'ଣ ଅଠା ଦେଇକି ଗୋଟେ ମାରିଲା।
display ଟା।
ଆଉ କ'ଣ କହୁଥିଲି?
ମୋବାଇଲଟା କିଏ କେତେ ଟଙ୍କା ଦେଇକି ଆଣିଛୁ?
ମୋବାଇଲଟା ଏମ୍ଆଇ କହିଦେବି, ଏମ୍ଆଇ ଦେଲେ। ଫାଇନାଲି ଆମର ଏଇଟା ଜିରୋ ପେମେଣ୍ଟରେ ଆଇଛି, zero payment, down payment zero ଆଇଛି। ଆକ୍ଚୁଆଲି ଏମ୍ଆଇରେ ଅର୍ଡ଼ର କରାହେଇଛି, ପେ ଲେଟର୍ ଅର୍ଡ଼ର କରିଛି। ଆଗରୁ ମୋର ଖୋଲା ହେଇଥିଲା ନା, ଏବେ ଯାହାର ଖୋଲା ହେଇଥିଲା ତାର ଅପସନ୍ ଦେଉନି। ମୋର କ'ଣ ପାଇଁ ଅପସନ୍ ଦେଲା, କ'ଣ ପାଇଁ ମୁଁ ବେଶୀ ଅର୍ଡ଼ର କରିଥିବି ଆଉ ନା, ଏମିତି ଦେଖିକି ଦେଇଛନ୍ତି। ଆଉ ଆରେ ଅର୍ଡ଼ର କଲା ପରେ ମାସକୁ 4000 ଟଙ୍କା ନା ଦେଇତେ ହେବ, ଏଇଟା 6 ମାସ ଦେଇତେ ହେବ। 4000 4000 କରି ଦେଇତେ ହେବ। 2000 କି 1500 ଟଙ୍କା ଏକ୍ସଟ୍ରା ଲାଗିଛି ମୋର ଚାର୍ଜେସ୍।
ପଇସା ପତ୍ର ନାହିଁ, ଗରିବ ଅନୁଷ୍ଠାନ।
ଗରିବ ଅନୁଷ୍ଠାନ। ମୋବାଇଲ ତ ହଠାତ୍ କି ପଡ଼ିଗଲା, ଆଉ ହଠାତ୍ ଆଣିଲି। ଏଇଟା ବ୍ଲଗିଂ ପାଇଁ ଘିନି ଆଣିଲି। ଏଇଟା କେବଳ ବ୍ଲଗିଂ ପାଇଁ ଆଣିଛି। ଆଉଥରେ ଯଦି ହଜିବ, ଆଉ ଏକାଳ ସବୁ ଭାଙ୍ଗି ଭୁଙ୍ଗି ଛତା କରିଦେବି। ଆଉ ବ୍ଲଗିଂଟା ମୁଁ ଇଏଟା କରିବି, ଗୋଟେ କିପ୍ୟାଡ଼ ମୋବାଇଲ ଧରିବି, ଯାହା ଫୋନ୍ ଯିବା ଆସିବା କରିବି ସେଇଆ କରିବି। ଏଇଟା ଆଉ ଧରିବିନି ଏ ମୋବାଇଲ। ଏଇଟା କେବଳ ବ୍ଲଗିଂ।
ଘରେ ବି ଗାଳି ଦଉଥିଲେ ଯେ ତୁ କ'ଣ ପାଇଁ ଏତେ ଟଙ୍କା ଦେଇକି ଦାମିକା ଦେଇକି ମୋବାଇଲ ଆଣୁଛୁ, ଇଏ କରୁଛୁ, ହଜି ଦଉଛୁ ମୋବାଇଲ, ଦାମିକା ମୋବାଇଲ ଆଣିକି ହଜି ଦଉଛୁ।
ଏଇଟା ବ୍ଲଗିଂ ପାଇଁ ଆଣିଛି।
ତ ଘର ଲୋକ ବି ଗାଳି ଦେଲେ।
ମୁଁ ତ ହଜି ଦେଇଛି।
ଲୋକ ଜାଣିନାହାନ୍ତି ଯେ କେମିତି ମୋବାଇଲ ହଜିବ, ସେଇଟା ବି ଜାଣିନାହାନ୍ତି। ତ କେବଳ ତା ଭାଇ ଜାଣିଛି ଯେ ମୋବାଇଲ କେମିତି ହଜିଛି।
ଦୁଇ ତିନି ତିନି ଚାରି ଜଣ ଜାଣିଛନ୍ତି, ଆଉ ଘର ଲୋକ ଜାଣିନାହାନ୍ତି କେମିତି କ'ଣ ହଜିଛି। ଆଉ ଭିଡ଼ିଓ ଯଦି ଦେଖିବେ ଜାଣିଦେବେ କେମିତି ହଜିଛି। ଏଇଟା ଆପଣଙ୍କୁ କୁହାଯିବ ପରେ।
କହିନାହିଁ। ବହୁତ ପରିସ୍ଥିତିରେ ପଡ଼ିକି ମୋବାଇଲଟା ଅଣାଗଲା।
କରୁଛେ। 6 ମାସ ସେ
ଘରକୁ ଗନି, ତାପରେ ଯେତେବେଳେ ଟ୍ରେନରେ ହଜିଗଲା, ତାପରେ ଘରେ ଯାଇକି ଭାଇ 3-4 ଦିନ ମୋତେ ଖାଇତେ ମନ ହେଲାନି। ଆକ୍ଚୁଆଲି 25,000 ଦେଇକି ମୋବାଇଲ ଆଣିଥିଲି ସେଟା, ଏଇଟା 23,000। ଏଇଟା ଯଦି ପଡ଼ିଯିବ ଗଲା। ସେଇଟା ସେଇ ଦାମ, ଏଇଟାରେ ସେଇ ଦାମ। ଏଇଟା ଅଫର୍ ଟାଇମ୍ରେ ଆଣିଛି, ଆଉ ଟିକେ କମ୍ ପଡ଼ିବ। ସେଇ ଏକା ରେଟ୍ ପଡ଼ିଗଲା। ଏମ୍ଆଇ 2000 ଟଙ୍କା ନାଗିବ ମାନେ ଏକା ରେଟ୍ରେ ପଡ଼ିଗଲା ନା? ହଁ।
25,000।
ସେଇ 25,000 ପଡ଼ିଗଲା। ବାପାକୁ ଫୋନ୍ କରି କହିନି, ବାପା, ନୂଆ ମୋବାଇଲ କିଣି ଆଣିଲି। କହିଲେ, ଆଉ ଟିକେ ଦାମିକା ଛୁଆ ଆଣିଲୁନୁ। ଭାଇକି କହିନି, ଭାଇ ଯାଇକି ବାପା ପଚାରିଲେ କି ନାଇଁ କିସ କହିଲେ, ଯାଇକି ବାପା କହିଲେ, ଆଉ ଟିକେ ଦାମିକା ଆଣିଲୁନୁ, ଏଇଟା କମିଗଲା। ଘରେ ସେମିତି ଘରେ ସେମିତି କିଛି କୁହନ୍ତିନି।
ଆମେ ଗୋଟେ
ପଇସା ବି ମୁଁ ଅଳ୍ପ ସ୍ୱଳ୍ପ ଦିଏ, ଭାଇ ଆଉ ସବୁ ଘର କଥା ବୁଝନ୍ତି। ମୋ ଉପରେ ସେତେ ପ୍ରେସର୍ ପଡ଼େନି। ବାପା ବି କୁହନ୍ତିନି, ପଇସା ମାଗନ୍ତିନି ଯେ ଛୁଆ ପଇସା ଦେବୁ, ଇଏ ଦେବୁ, କେବେ କୁହନ୍ତିନି। ଏଦିନ ଯାଏ ମୁଁ ରହିନି, କେହି ଥରେ ବି ପଇସା ମାଗିନାହାନ୍ତି। ଆଉ ଭାଇ ତାର ଘର କଥା ବୁଝେ, ମୁଁ ସେତେ ବୁଝେନି। ସିଏ ବଡ଼ ଭାଇ ନା, ତାହେଲେ ଘର କଥା ଟିକେ ବୁଝେ। ଆଉ
ବଡ଼ ଭାଇ କାନ୍ଧରେ ଜୁଆଳି ପଡିଛି, ସାନ ଭାଇ ଏଠି ବୟସ କରୁଛି।
ବୟସ କ'ଣ କରିବି, ମେହନତ କରୁଛି। ମେହନତର ଫଳ ଯେତେବେଳେ ମିଳିବ ସେତେବେଳେ ଯାହା କରିବା ଆଉ।
ବୟସ କଥା କହିଲି, ଏଇଟା ଭୁଲ କହିଲି। ବୟସ ତ ଆମେ କିଛି ସେମିତି ଆଲତୁ ଫାଲତୁରେ ପଇସା ତ ଖର୍ଚ୍ଚ କରୁନେ ନା, ତ ଆମେ କ'ଣ ଗୋଟେ ମୋବାଇଲ ନିହାତି ଦରକାର ଥିଲା, ସେ ବ୍ଲଗିଂ
ପଇସା ଆମେ ଆସିକି ବାହାରକୁ ଯାଇକି ଇନଭେଷ୍ଟ କରୁଛେ। ଏଠି ଦେଖ, ଏମାନେ କାମ କରନ୍ତି ଲେଡ଼ିସ୍ ମାନେ, ଘାସ ଇଏ କରନ୍ତି, ବାଛନ୍ତି, ଇଏ କରନ୍ତି। ସାଇଡ଼ରେ ଦେଖିପାରୁଥିବେ ପଛରେ। ଏଇଠି ଲେଡ଼ିସ୍ ମାନେ ବସନ୍ତିନି, ସବୁ କାମ କରନ୍ତି।
ବସନ୍ତିନି। ତାଙ୍କ ଘର ଲୋକ କେବେ ବସନ୍ତିନି।
ଆଉ ଓଡ଼ିଶାରେ ଯଦି ଗୋଟେ ଲେଡ଼ିସ୍କୁ ଆଣିକି ଏଠି ଇଆଡ଼େ କାମ କରିବେ ଭାଇ, ସେ ଗୋଟେ ଗ୍ୟାରେଣ୍ଟି ମାରି କହିଛି। କାମ ଓଡ଼ିଶାରେ ଲୋକ ବି କରନ୍ତି, ମାନେ ଏତେ ବି କରନ୍ତିନି।
ଆମର
ଏମନି ବୁଢ଼ୀ ବୟସର କେତେ ଏଜ୍ର, 60 70 ଏଜ୍ର ଆସିକି କାମ କରନ୍ତି ନା। 60-70 ଏଜ୍ ଥିବେ, ତଥାପି ଆସିକି କାମ କରୁଥିବେ ଏଠି। କେଟିଲରେ ପୋଛା ମାରୁଥିବେ ଆଉ ଡାଇନିଂ ହଲ୍ ପୋଛା ମାରୁଥିବେ।
ଚାଲି ପାରୁନଥିବେ ଲୋକ ଯେ ଏମିତି ହଲି ହଲି ଯାଉଥିବେ, ସେଇନୁ ଆସି ବାସନ ଘଷା।
ଚାଲି ପାରୁନଥିବେ, ସେଇନ ଆସିକି ପୋଛା ମାରୁଥିବେ। ତାଙ୍କର ଏ ପରିସ୍ଥିତି, ଆଉ କ'ଣ କରିବେ?
ତାଙ୍କ ପରିସ୍ଥିତି ନୁହେଁ, ମେନ୍ କଥା ହେଲା ଏଠିକାର ଲୋକ ହଉଛି ଘରେ ବସିବା ପାଇଁ ଯେ ମାନେ ପସନ୍ଦ
ବସିବା ପାଇଁ କ'ଣ, ଏଠିକା ଲୋକ ହେଲା ତାଙ୍କ ହଜବେଣ୍ଡ ମାନେ ସେମାନେ ମଦ ଖାଇକି ଇଏ କରନ୍ତି, ଲେଡ଼ିସ୍ ମାନେ ଆସିକି କାମ କରନ୍ତି ହେଲା। ଜଣେ ଜଣେ ଅଛନ୍ତି ସେମାନେ ବି କାମ କରନ୍ତି, ହେଲେ ସେମାନେ ବି ସେତେ ବି ସେମାନେ ଇଏ କରନ୍ତିନି।
ହଜବେଣ୍ଡ ବି କାମ କରୁଛି ନା। ଫ୍ୟାମିଲି କଥା ସେମାନେ ବୁଝିବାର ବୁଝୁନଥିବେ।
ବୁଝନ୍ତିନି ସେତେ।
କାହିଁକିନା ଗୋଟେ ଲେଡ଼ିସ୍କୁ ମୁଁ ଏମିତି ପଚାରିଥିଲି ଯେ ତୁ କ'ଣ ପାଇଁ ଆସି ଏଠି କାମ କରୁଛୁ, ତୋର ବୟସ ହେଲାଣି। ସିଏ ତାର ଯେମିତି କହିଲା ଯେ ମୋ ଫ୍ୟାମିଲି, ମୋ ହଜବେଣ୍ଡ ମଦ ଖାଇକି ଇଏ କରିକି, ତ ଏଠିକାର ଲୋକ ମଦ ଖାଇକି ଉଡ଼ି ଦିଅନ୍ତି, ସେଥିପାଇଁ ସିଏ କହିଲା।
ଆଉ ଏଠି ମୋବାଇଲ ମୋବାଇଲ ଷ୍ଟାଣ୍ଡ ଆଣି ମୋ ହାତ ବଥା କଲାନି ଧରିକି। प्यार होता है दीवाना सनम। ହଁ, ଇଏ ଦଶା ମାଷ୍ଟର ଆସିଛି, ଦେଖନ୍ତୁ, ଏ ଗୀତ ଗାଇ ଗାଇ ଯାଉଛି। ଲାଇକ୍ କର, କମେଣ୍ଟ କର।
ये क्या है?
ये बाल्टी है।
ये क्या है?
ये बाल्टी है।
ये बाल्टी है, वो क्या है?
चाय है। ଆଉ ବେଶୀ ଭିଡ଼ିଓ ଟିକେ ଲଙ୍ଗ କରିବାନି।
ଏପଟେ ସେଇଟା ଦେଖ, ସେ କିସ କରୁଛନ୍ତି ସେଟା ଦେଖା।
ନା।
ଆଗରୁ ତାର ଜାଲି ରହୁଛି ସେଇଟା ପଟେ, ଷ୍ଟୁଡେଣ୍ଟ ଆସିକି ଗଳି ଗଳି ଯାଉଛନ୍ତି ସେଠି।
ଏଟା ପରେ କୁହାଯିବ। ଏଇଟା ମୋବାଇଲ ପାଇଁ ଏଇଟା ହେଇଛି, ବେଶୀ ଲଙ୍ଗ କରିବାନି। ଆଉ ଭିଡ଼ିଓ ତ ଅଛି, ଆହୁରି କରାଯିବ। ଆଜି ପାଇଁ ଏତିକ। ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଗକୁ ବଢ଼େଇ ନେବେ।
ଟାଟା, ବାଏ ବାଏ।
କେତେ ମେହନତ କରୁଛେ ଭାଇ ଆପଣଙ୍କ ପାଇଁ। ଆମେ ଆସିକି ଖାଇକି ଖରାରେ ଆସିକି ବସେ, ଯାଇକି ରେଷ୍ଟ ବି କରିଥାନ୍ତେ ଚାହିଁଥିଲେ। ଆମେ 11ଟା ବେଳକୁ ଡ୍ୟୁଟି ଆସିବା ନା, ଏବେ 10ଟା 16 ହେଇଗଲା। ଖାଇତେ ଯାଇଥିଲେ କେତେବେଳେ? ଖାଇତେ ଯାଇଥିଲେ 9:30ରେ ଆଇଲେ, ଆସିକି ଟିକେ ବ୍ଲଗିଂ କରିଦେଲେ। ଆଉ ଆଜି ପାଇଁ ଏତିକ। ଜୟ ହିନ୍ଦ, ମାତରମ୍।